ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ ପାଳନ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଉତ୍ସାହରୁ ବାଦ୍ ପଡ଼ିନାହାନ୍ତି ଅଲିଉଡ୍ ଅଭିନେତ୍ରୀ ମେଘନା ମିଶ୍ର ଏବଂ ତାଙ୍କ ଭାଲେଣ୍ଟାଇନ୍ ଅଭିନେତା ଚନ୍ଦନ। ହାତରେ ଗୋଲାପ ଫୁଲ ଧରି ଫିଲ୍ମ ଷ୍ଟାଇଲରେ ପରସ୍ପରକୁ ପ୍ରେମ ବାଣ୍ଟିଥିଲେ ମେଘନା ଏବଂ ଚନ୍ଦନ। ମେଘନା ଏବଂ ଚନ୍ଦନଙ୍କ ଭାଲେଣ୍ଟାଇନ୍ସ ଡେ ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀରାମ ରାୟ।
ଭାଲେଣ୍ଟାଇନ୍ ଡେକୁ କିଭଳି ସେଲିବ୍ରେଟ୍ କରିଛନ୍ତି ଓଲିଉଡ଼ର କଳାକାରମାନେ, ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ଚନ୍ଦନ ଏବଂ ତାଙ୍କର ଧର୍ମ ପତ୍ନୀ ଅଛନ୍ତି। ଆମେ କଥାବାର୍ତ୍ତା କରିବା ମେଘନା ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ହାପି ଭାଲେଣ୍ଟାଇନ୍ ଡେ। କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢ଼ିଆ ଅଛି ଆଉ ସୁନ୍ଦର ସୁନ୍ଦର ଗୋଲାପ ପାଇଛି, thanks to you କି 20 ସାଲ ବାଦ ମୋତେ ଗୋଲାପ ଫୁଲ ମିଳିଛି। So I'm feeling really really good about it.
କେମିତି ଭାଇନାଙ୍କ ସହ ପ୍ରେମ ଆରମ୍ଭ ହୋଇଥିଲା, କୋଉଠି ଦେଖା ହେଇଥିଲା ଆଉ କ'ଣ କହିବେ?
ଭାଇନାଙ୍କ ସାଙ୍ଗେ ଦେଖା ହେଇଥିଲା ସେଟ୍ରେ, କଥା କହୁଥିଲେ ସରିବନି ସେଟ୍ରେ। He was the first hero, ମାନେ ସିରିଏଲରେ ମୋ ପ୍ରଥମ ହିରୋ ଥିଲେ। ମୁଁ ତାଙ୍କ ପାଇଁ ପ୍ରଥମ ହିରୋଇନ୍ ଥିଲି। ମୁଁ ତା ପୂର୍ବରୁ ଆଲବମ୍ସରେ ଫିର୍ ବି କିଛିଟା କରିଥିଲି, but for him I was the first heroine. And that is where ଆମେ ଦେଖା ହେଲୁ ଏବଂ ଆମର ଇଣ୍ଟରାକ୍ସନ୍ ହେଲା। ଆଣ୍ଡ ସେଇ ଟାଇମ୍ରେ ବେସିକାଲି ଆମେ ଦୁଇ ଜଣ ହିଁ ସେଟ୍ରେ ଆର୍ଟିଷ୍ଟ ଥିଲୁ, ଆଉ କେହି ଆର୍ଟିଷ୍ଟ ନଥିଲେ। ସେ ଷ୍ଟୋରି ସେତେବେଳେ ସେମିତି ଥିଲା ଯେ ଏଇ ଦୁଇ ଜଣ ଚନ୍ଦନ ରଶ୍ମି ଚରିତ୍ର ଉପରେ ହିଁ ଷ୍ଟୋରି ଥିଲା, ତ ଆଉ କେହି କୋ ଆର୍ଟିଷ୍ଟ ହିଁ ନଥିଲେ। ତେଣୁ ଆମ ଦୁଇ ଜଣଙ୍କର ଏଇ ସକାଳୁ ରାତି, ଆଉ ମେଘା ତ ଜାଣିଥିବ ଯାହା ହୁଏ, ସକାଳୁ ରାତି ସେଇଠି ଘର ବନେଇକି ରହିବାକୁ ପଡ଼େ। ସେଇଠି ଇଣ୍ଟରାକ୍ସନ୍ ହେଲା ଆଣ୍ଡ that's where ଆମର ଆଟ୍ରାକ୍ସନ୍ ହେଲା, ଭଲ ପାଇଲୁ, ଘରେ କହିଲୁ, ତାପରେ କିଛି ଦିନ ଗଲା ପରେ ବାହାରିଲୁ।
ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ and she was introduced like ଇଏ କାବୁଲା ବୋଲି ଆକ୍ଟିଂ କରେ ମୋ ସାଙ୍ଗ ସେ। ସେ କହିଲା, ଆରେ ରାଜା, ତୋର ହିରୋଇନ୍ ଆସିଲା। ମୁଁ ଏମିତି ଲଙ୍ଗ ସର୍ଟରେ ଦେଖିଲି। ମୁଁ କହିଲି ଆଉ ଆଙ୍କୁ କେହି ମିଳିଲେନି, ଶଳା ହ୍ୟାଙ୍ଗର ନେଇକି ପଳେଇ ଆସିଛନ୍ତି ହିରୋଇନ୍ କରିବାକୁ। ସେତେବେଳେ ମୋ ସ୍ତ୍ରୀ ଟୋଟାଲି ହ୍ୟାଙ୍ଗରରେ ଗୋଟେ ଟି ସାର୍ଟ କି ସାର୍ଟ ଟଙ୍ଗେଇ ଦେବ ଯାହା, ମୋ ସ୍ତ୍ରୀ ସେଇଭଳିଆ ଦେଖାଯାଉଥିଲା। ହେଲା, ତା ଦେହରେ ମାଂସ ବି ନଥିଲା। ମୁଁ ମାନେ ଫ୍ରଷ୍ଟ୍ରେଟେଡ୍ ଲାଗୁଥିଲା ସେତେବେଳେ। ମୁଁ କହିଲି ବହୁତ ଭଲ ଭଲ ଝିଅ ଦେଖିବାକୁ କଟକରେ ଅଛନ୍ତି, ୟାଙ୍କୁ କେହି ମିଳିଲେନି, ହଉ ଛାଡ଼, ଯାହା ମିଳିଲା ମିଳିଲା, ଆମର କ'ଣ ଅଛି। ମୁଁ ଜାଣିନଥିଲି ବାହା ହେଇକି ଆଜି ଡେଟ୍ରେ
ଆଜି ଡେଟ୍ ବି ବିନା ମାଂସ ସ୍ତ୍ରୀ ସାଙ୍ଗରେ କାମ ଚଳୁଛନ୍ତି, କଣ
ଲାଇକ୍ that's Destiny.
Madam କ'ଣ କହିବେ, ପ୍ରେମ ସପ୍ତାହ ଚାଲିଛି, ଆଉ କ'ଣ ସବୁ ଗିଫ୍ଟ ଦେଲେଣି ଆପଣଙ୍କର ହିରୋକୁ?
କିଏ ଗିଫ୍ଟ ଦବ? ମୁଁ 5 ବର୍ଷିଆ ଯୋଜନାରେ ଗିଫ୍ଟ ଦିଏ, ୱାନ୍ ଟାଇମ୍ ଗୋଟେ ଦେଇଦିଏ, 10 ବର୍ଷ ଯାଏଁ ଭୁଲିଯାଏ ତାପରେ। ଠିକ ଅଛି, ଆଉ ସେ ଗିଫ୍ଟରେ ବିଲିଭ୍ କରନ୍ତିନି। ଆଉ ରହିଲା week, Valentine week, we don't believe in week. ଆମର ଯେତେବେଳେ ଇଚ୍ଛା ହୁଏ, ଯେମିତି ଯାହା ଇଚ୍ଛା ହୁଏ, ସେଇ ଡେଟା ଅବଜର୍ଭ କରିବୁ, ସେଇ ଡେରେ ସେଲିବ୍ରେଟ୍ କରିବୁ, ସେମିତି କିଛି ନଥାଏ। We take our drives, we take our romantic drives.
Every day, like ଆମେ 20 ବର୍ଷ ହବ we are together, every day is a Valentine day for us.
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।